ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ସବୁ ସ୍ତରରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗାଁ ଗଳିର ସ୍ୱେଚ୍ଛାସେବୀ ଯାଏଁ ସମସ୍ତେ କରୋନା ସଂକ୍ରମଣରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଜଣେ ଯୁବ ଚିତ୍ରକର କାନ୍ଥ ବାଡ଼ରେ ଚିତ୍ର ଆଙ୍କି କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। କରୋନାର ଭୟାବହକୁ ନେଇ ଗାଁ ଗଣ୍ଡାରେ ଚିତ୍ର ଆଙ୍କି ଲୋକଙ୍କ ନିକଟରେ କରୋନା ସଂକ୍ରମଣରୁ ବର୍ତ୍ତିବାର ଉପାୟ ପହଞ୍ଚାଇବାରେ ଲାଗି ପଡ଼ିଛନ୍ତି ବିଷମକଟକ ସହରର ସାଇରାମ ପଟ୍ଟନାୟକ। ଲକଡାଉନ ନିୟମ ପାଳନ କରି ଘରେ ରହିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ରଖି ଚଳିବା, ମାସ୍କ ପିନ୍ଧିବା ଆଦି ବାର୍ତ୍ତାକୁ ଚିତ୍ର ମାଧ୍ୟମରେ ଅତି ସୁନ୍ଦର ଭାବରେ କାନ୍ଥ ବାଡ଼ରେ ଆଙ୍କି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସାଇରାମ। ଚିତ୍ରକର ଭାବେ ପରିବାର ପ୍ରତିପୋଷଣ କରୁଥିବା ସାଇରାମ ସମ୍ପୂର୍ଣ୍ଣ ନିଜସ୍ୱ ଖର୍ଚ୍ଚରେ ଆରମ୍ଭ କରିଛନ୍ତି ଏଭଳି ଅଭିଯାନ। ତାଙ୍କର ଏଭଳି କ୍ଷୁଦ୍ର ଅଭିଯାନ ଲୋକଙ୍କ ଜୀବନ ରକ୍ଷାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ସାଇରାମ।
ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ପ୍ରଥମତଃ ସେ କହିଛନ୍ତି, ଜାନ ହେ ତ ଜାହାନ ହେ। ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱରେ କରୋନାର ଆତଙ୍କ ସୃଷ୍ଟି କରିଛି, ତାହା ଭାରତ ମଧ୍ୟରୁ ପ୍ରଭାବ ପଡ଼ିଛି। ସେହି ଉଦ୍ଦେଶ୍ୟରେ ଲୋକଙ୍କ ପାଖକୁ କେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିବି, ଏହି ମନ ବଳେଇ ମୁଁ ଏହି ୱାଲ୍ ପେଣ୍ଟିଂଟି କରୁଛି, ଯାହାଦ୍ୱାରା ଆମର ବିଷମ କଟକର ସାହି ଗଳି କନ୍ଦି ଜନବହୁଳ ସଂଖ୍ୟା ଯେଉଁଠି ଲୋକ ରହୁଛନ୍ତି, ସେଇ ଜାଗାରେ ଏହି ସଚେତନତା ଚିତ୍ର ମାଧ୍ୟମରେ କାନ୍ଥରେ କରି ଲୋକଙ୍କୁ ଜାଗୃତି ସୃଷ୍ଟି କରିବା ହେଉଛି ମୋର ଲକ୍ଷ୍ୟ ଆଜ୍ଞା। କଟକରେ ଦୀର୍ଘ 4 ଦିନ ହେଲାଣି ମୁଁ ଏହି ୱାଲ୍ ପେଣ୍ଟିଂ କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 40ରୁ 42 ଗୋଟି ୱାଲ୍ ପେଣ୍ଟିଂ ଶେଷ ହେଇଛି। ଆଉ ଯେଉଁ ଜାଗାରେ ୱାଲ୍ ପେଣ୍ଟିଂର ଅଭାବ ରହୁଛି, ଧରନ୍ତୁ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ବା କୌଣସି ଛକରେ, ତାହା ମୁଁ କପଡ଼ାରେ ରଙ୍ଗ ଦେଇ ବ୍ୟାନର ଟାଇପ୍ର କରି ମୁଁ ଦେଉଛି ଆଜ୍ଞା। ଦେଖନ୍ତୁ, ମୁଁ ଏଇ ଭାରତ ଦେଶର ଗୋଟିଏ ନାଗରିକ, ମୋର କର୍ତ୍ତବ୍ୟ ରହୁଛି ଯେ ଦେଶର ସଚିନ୍ତା କରିବା। ତେଣୁ ଅର୍ଥ କିଛି ବଡ଼ କଥା ନୁହଁ। ମୁଁ ମୂଲି ମଜୁଦୁରିଆ ହେଲେ ମଧ୍ୟରୁ ମୁଁ କିଛି ସଞ୍ଚୟ କରିଥିବା, ମୋ ଛୁଆମାନଙ୍କ ପ୍ରତି ସଞ୍ଚୟ କରିଥିବା ଟଙ୍କାରୁ କିଛି ଅର୍ଥ ବାହାର କରି ରଙ୍ଗ କିଣି ମୁଁ ଏଇ ବାର୍ତ୍ତାକୁ ଲୋକ ଜନସଂଖ୍ୟା ଜନସଚେତନତା କେଉଁଭଳି ଭାବରେ ହେବେ, ଏଇ ବାର୍ତ୍ତାକୁ ମୁଁ ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକଙ୍କୁ ଜଣାଇବା ହେଉଛି ମୋର ପ୍ରଥମ ଲକ୍ଷ୍ୟ ଆଜ୍ଞା।
ସେହିପରି ଏଭଳି ମହତ୍ଵ କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ମହଲରେ ପ୍ରଶଂସା କରାଯାଉଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.